ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁର୍ଗା ପୂଜାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ପାଉଥିବା ବେଳେ ପାଣିପାଗରେ ପରିବର୍ତ୍ତନ ଦେଖାଦେଇଛି, ଯାହା 18 ତାରିଖ ବେଳକୁ ପାରଦ 2ରୁ 4 ଡିଗ୍ରୀ ସେଲସିୟସ ତଳକୁ ଖସିବ। ଏହି ସମୟରେ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। 20 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ। ଏହା ଧୀରେ ଧୀରେ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟା ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତା 20 ତାରିଖ ବେଳକୁ ଏନେଇ ସୂଚନା ମିଳିପାରିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ଲଘୁଚାପ ପ୍ରଭାବରେ ଆସନ୍ତା 25 କିମ୍ବା 26 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବା ସହ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦ୍ର ସରକାର ଏପରି ବହୁ ଯୋଜନା ପରିଚାଳନା କରୁଛନ୍ତି, ଯାହାର ସିଧା ଫାଇଦା ମହିଳା କିମ୍ବା ଯୁବତୀଙ୍କୁ ମିଳୁଛି। ଉଦାହରଣ ସ୍ୱରୂପ ଝିଅର ବିବାହ କିମ୍ବା ଉଜ୍ଜ୍ୱଳ ଭବିଷ୍ୟତ ଲାଗି ସୁକନ୍ୟା ସମୃଦ୍ଧି ଯୋଜନା। ଏହିପରି ଚଳିତ ବର୍ଷ ସାଧାରଣ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହିଳାଙ୍କ ଲାଗି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ନାମକ ଏକ ବିଶେଷ ସଞ୍ଚୟ ଯୋଜନାର ଆରମ୍ଭ କରିଛନ୍ତି। ଇସ୍ରାଏଲ ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ଏପରିକି ନୂଆ ନୂଆ ଦୁନିଆ ଦେଖିଥିବା ବହୁ ନବଜାତ ଶିଶୁ ବି ଅନାଥ ହୋଇପଡ଼ିଛନ୍ତି। ଏମାନଙ୍କ ମଧ୍ୟରେ ଏପରି ବହୁ ଶିଶୁ ଅଛନ୍ତି, ଯେଉଁମାନେ କେବଳ ମା କ୍ଷୀର ଉପରେ ହିଁ ଜୀବନ ଧାରଣ କରିଥାନ୍ତି। ହମାସ ଆତଙ୍କବାଦୀମାନେ ଏପରି ବହୁ ନବଜାତ ଶିଶୁଙ୍କ ମାଆଙ୍କୁ ହତ୍ୟା କରିଛନ୍ତି କିମ୍ବା ସେମାନଙ୍କୁ ନିଜ ମା କୋଳରୁ ଛଡ଼ାଇ ନେଇଛନ୍ତି। ଏପରି ସ୍ଥିତିରେ ମା କ୍ଷୀର ବିନା ଏହି ନବଜାତମାନେ କିପରି ଛଟପଟ ହେଉଥିବେ, ତାହା କେବଳ ଅନ୍ୟ ଜଣେ ମା ହିଁ ବୁଝିପାରିବ। ତେବେ ଏହି ନବଜାତଙ୍କ ସହାୟତା ପାଇଁ ଆଗକୁ ଆସିଛନ୍ତି ଆମେରିକାର କିଛି ମା। ସେମାନେ ଏପରି କିଛି କରୁଛନ୍ତି, ଯାହା ଜାଣିଲେ ଆପଣ ବି ପ୍ରଶଂସା ନ କରି ରହିପାରିବେ ନାହିଁ। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା ବଢ଼ିବା ସହିତ ଅନାଥ ହେଉଥିବା ଶିଶୁଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ମା କ୍ଷୀର ଉପରେ ଜୀବନ ଜିଉଁଥିବା ନବଜାତକ ଲାଗି ଆମେରିକାର ମାମାନେ ନିଜ ଛାତି ଚିରି କ୍ଷୀର ଦେବାକୁ ଆଗକୁ ଆସିଛନ୍ତି। ଏବେ ଚକଡ଼ା ପୋକ ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଏ ବର୍ଷ ଭଲ ବର୍ଷା ହୋଇଥିଲା। ସେଥିପାଇଁ ଋଣ କରି ଚାଷୀମାନେ ଜମିରେ ଭଲ ଫସଲ ଫଳାଇଥିଲେ। ଆଶା ଥିଲା ଏ ବର୍ଷ ଚାଷରୁ ଘର ଚଳିବା ସହିତ ଭଲ ଦି ପଇସା ରୋଜଗାର ମଧ୍ୟ ହେବ। ହେଲେ ଚାଷୀର ସେ ଆଶା ଏବେ ମଉଳି ଯାଇଛି। ଏକର ଏକର ଜମିରେ ଚକଡ଼ା ପୋକ ମାଡ଼ିଯିବାରୁ ଚାଷ ଉଜୁଡ଼ିଯିବା ଆଶଙ୍କା ଦେଖାଦେଇଛି। ବ୍ରିଟେନରେ ପୁଣି କରୋନା ଆତଙ୍କ। ଏଠାରେ ତାପମାତ୍ରା ହ୍ରାସ ସହ କୋଭିଡ ସଂକ୍ରମଣ ବଢ଼ିବାରେ ଆଶଙ୍କା କରାଯାଉଛି। କୁହାଯାଉଛି, ଋତୁରେ କୋଭିଡ ନୂଆ ସଂକ୍ରମଣ ବ୍ୟାପୁଛି। ପରିସ୍ଥିତିକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ଲୋକଙ୍କ ନିମନ୍ତେ ବର୍ତ୍ତମାନ ତିନୋଟି ଲକ୍ଷଣ ସମ୍ପର୍କରେ ସତର୍କତା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ସରକାରଙ୍କ ଏହି ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଛି, ଯାହାକି ସରକାରଙ୍କ ଆକାଉଣ୍ଟକୁ ସିଧାସଳଖ ହସ୍ତାନ୍ତର କରାଯାଇଥାଏ। ଏହି ରାଶି ତିନୋଟି ଭିନ୍ନ କିସମରେ 2-2 ହଜାର ଟଙ୍କା ଆକାରରେ ଦିଆଯାଏ। ଯଦି ଆପଣ ମଧ୍ୟ ଏହି ଯୋଜନାରେ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି, ଏହି ଯୋଜନା ସହିତ ଜଡ଼ିତ କୌଣସି ପ୍ରକାର ସହାୟତା ପାଇଁ ଆପଣ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526 ସହିତ ଯୋଗାଯୋଗ କରିପାରିବେ। ଇସ୍ରାଏଲ ଉପରେ ବଡ଼ ପଦକ୍ଷେପ ନେବାକୁ ଯାଉଛି କି ଓଆଇସି? ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧକୁ ନେଇ ଆକ୍ସନ ମୁଡକୁ ଆସିଛି ଇସଲାମିକ ଗ୍ରୁପ। ଦୀର୍ଘ ସପ୍ତାହ ଧରି ଚାଲିଥିବା ଏହି ରକ୍ତାକ୍ତ ଯୁଦ୍ଧକୁ ନେଇ 57 ମୁସଲିମ ଦେଶର ସଂଗଠନ ଅର୍ଗାନାଇଜେସନ ଅଫ ଇସଲାମିକ କୋଅପରେସନ ଏକ ଜରୁରୀ ବୈଠକ ଡାକିଛି, ଯାହା ଆଗକୁ ବଡ଼ ବିପଦର ସଂକେତ ଦେଇଛି। ଲୋକଙ୍କ ଜୀବନ ସହ ଖେଳୁଛନ୍ତି କେତେଜଣ ହୋମିଓପାଥିକ କ୍ୱାକ୍।
ସେମାନେ ମାରାତ୍ମକ ଟାବଲେଟ୍ ପ୍ରଦାନ କରି ବିଭିନ୍ନ ସମସ୍ୟା ବଢ଼ାଉଛନ୍ତି। ହେଲେ ସ୍ୱାସ୍ଥ୍ୟ ବିଭାଗ ଜାଣି ମଧ୍ୟ ଏଥିପ୍ରତି ନଜର ନ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିନା ହୋମିଓପାଥିକ ଡାକ୍ତରୀ ପାଠ ପଢ଼ାରେ ଅନେକ ଲୋକ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ କ୍ଲିନିକ୍ ଖୋଲି ରୋଗୀକୁ ବିଭିନ୍ନ ପ୍ରକାର ଔଷଧ ପ୍ରଦାନ କରୁଛନ୍ତି। ନିଜକୁ ସ୍ଥାନୀୟ ଅଞ୍ଚଳରେ ହୋମିଓପାଥିକ ଡାକ୍ତର କହି ସେମାନେ ସେବା ପ୍ରଦାନ କରିଆସୁଛନ୍ତି। ଯାଜପୁର ଜିଲ୍ଲାରେ ଏଭଳି କ୍ୱାକ୍ 200ରୁ ଉର୍ଦ୍ଧ୍ୱ ଥିବାବେଳେ ହଜାର ହଜାର ସଂଖ୍ୟକ ରୋଗୀ ଅଳ୍ପ ଅର୍ଥରେ ସେମାନଙ୍କଠାରୁ ଔଷଧ କିଣି ଖାଇଥାନ୍ତି। ଯେକୌଣସି ରୋଗର କଷ୍ଟ କିଛି ଦିନ ପାଇଁ ଭଲ ହୋଇଥାଏ। ଔଷଧକୁ କୋଲକାତା ଓ ନେପାଳର ଷ୍ଟେରଏଡ୍ ନାମକ ଟାବଲେଟ୍ ମଗାଇ ରୋଗୀମାନଙ୍କୁ ପ୍ରଦାନ କରିଥାନ୍ତି। ଏହି ଟାବଲେଟ୍ ଦିନକୁ ଦୁଇଟି ଖାଇଲେ ରୋଗୀଙ୍କ ଯନ୍ତ୍ରଣା ଖୁବ୍ କମ୍ ସମୟରେ ଉପଶମ ହୋଇଥାଏ। ରୋଗୀ ଟାବଲେଟ୍ ଖାଇ ଡାକ୍ତରଙ୍କ ଉଚ୍ଚ ପ୍ରଶଂସା ମଧ୍ୟ କରିଥାନ୍ତି। ମାତ୍ର ଏହା କେତେ ଯେ ମାରାତ୍ମକ, ତାହା ସାଧାରଣ ରୋଗୀ ଜାଣିନାହାନ୍ତି। ଏହି ଟାବଲେଟ୍ ଖାଇବା ଫଳରେ ରୋଗୀଙ୍କ କିଡନୀ, ହାର୍ଟ, ପାକସ୍ଥଳୀରେ ବିଭିନ୍ନ ସମସ୍ୟା ସୃଷ୍ଟି ହେବା ସହ ମୃତ୍ୟୁବରଣ କରିଥାଏ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।